Hello everyone, good afternoon and namaskar. Welcome back to my YouTube channel Aishwarya Das. ଆମେ ମା ଝିଅ ରେଡ଼ି ହେଇକି ବାହାରିଛୁ କୁଆଡ଼େ ନା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ମୋ ମାଉସୀ ଝିଅ ଭଉଣୀ, ମାନେ ଖୁସିର ମାଉସୀ ଝିଅ ଭଉଣୀ ଏକା କଥା। ମାମାର ଆଜି ବାହାଘର, ଆମ ମାମାର ବାହାଘର। ତ ଆମେ ବାହାରିଛୁ ବାହାଘର ଭୋଜି ଖାଇ। ଆଉ ମୁଁ କେମିତି ଦେଖାଯାଉଛି କୁହନ୍ତୁ, କାହିଁକିନା ମୋ ପାଖେ କିଛି ଆଉଟଫିଟ୍ ନଥିଲା, ସବ୍ ଜୁଗାଡ଼ ହେ। ମତଲବ ମୋ ଶାଢ଼ୀ ଆଉ ଜୁଏଲାରୀ ହେଉଛି ମୋ ମମିର, I mean ମୋ ଆଈଙ୍କର। ଆଉ ଇଏ ବଡ଼ ହେଲେ ତା ଆଈର ପିନ୍ଧିବ, ଯଦି ତା ଆଈ ତାକୁ ପିନ୍ଧିବାକୁ ଦବ। ଆଉ ଆଈ ଏଠି ବସିଛନ୍ତି। ଆଈ ତାଙ୍କର ଜେଜେଲ ପୁରୁଣା ଶାଢ଼ୀ ପିନ୍ଧିଦେଲେ, ନୂଆ ଶାଢ଼ୀଟା ଆକ୍ଚୁଆଲି ସେ କେହି ତ ଦେଖିନାହାନ୍ତି, ଘରକୁ ଯାଇଥିଲା, ହେଲେ ମୁଁ ପିନ୍ଧିଦିଏ, କିଛି କଥା ନାହିଁ। ରିପିଟ୍ କଲେ ହିଁ ଭଲ ଜିନିଷକୁ, ଆଉ କ'ଣ ସବୁବେଳେ ନୂଆ ପିନ୍ଧିବ? ଆଉ ମୋ ମେହେନ୍ଦି କେତେ ସୁନ୍ଦର ପାଚିଛି ଦେଖନ୍ତୁ। ମାନେ ତା ବାପା ମୋତେ ବହୁତ ଭଲ ପାଉଛନ୍ତି ବୋଧ ହୁଏ କି ମେହେନ୍ଦିର କମାଲ କେମିକାଲର ଭଗବାନଙ୍କୁ ଜଣା। କେମିତି ଦେଖାଯାଉଛି ଆମେ ଦି ଜଣ? ହଉ, ଆମେ ଦି ଜଣ ସେଠିକି ଯାଉ, ଯଦି ପାରିବୁ ଆମେ ବ୍ଲଗ୍ କରିବୁ। ଆଉ ମୋ କୁନି ପରିଟା କେମିତି ଦେଖାଯାଉଛି? ତା ଆଈ ତା ପାଇଁ ଡ୍ରେସ୍ ଆଣିଥିଲା ଏଇଟା। ହ୍ୟାଲୋ ବାବୁ। ହଉ, ପରେ କଥା ହଉଛି। ଏଇଠି ଆମେ ପହଞ୍ଚିଗଲେ ଆସି ମାମା ମାଉସୀଙ୍କ ପାଖରେ ବାହାଘରରେ। ଆଉ କେମିତି ଦେଖାଯାଉଛନ୍ତି ଆପଣ ଖାଲି କମେଣ୍ଟ କରିବେ, ମୁଁ ଆଉ କିଛି କହିବିନି କେମିତି ଦେଖାଯାଉଛି। ଆସ, ଆଉ ଗୋଟେ ହିରୋଇନ୍ ଆସିଲେ। ଏଇଠି ସବୁ ହିରୋଇନ୍ ଆମେ ଏକାଠି ଅଛୁ। ହଁ, ଏଠି ଏମିତି ଏସି ଲାଗିଛି, ଆମ ଦି ଜଣଙ୍କୁ ବାହାରିବାକୁ ଇଚ୍ଛା ହଉନି। ଆମ ଦି ଜଣ କ'ଣ, ଆହୁରି ସମସ୍ତେ ଅଛନ୍ତି ଯେଉଁମାନଙ୍କୁ ଇଚ୍ଛା ହଉନି ବାହାରିବାକୁ। ଏଠି ଖୁସି ଦିଦିର ମାମୁଁ ଝିଅ, ମାନେ ଖୁସି ମାଉସୀର ମାମୁଁ ଝିଅ, ଆଉ ଇଏ ହେଉଛି ଶିବାନୀ ମାଉସୀ। ଏଠି ସମସ୍ତେ ବସିଛନ୍ତି, ସମସ୍ତେ କେହି ବାହାରୁନାହାନ୍ତି। ସମସ୍ତେ କହୁଛନ୍ତି ଏଇଠି ଖାଇବା ଥାଳି ଗୋଟେ ଗୋଟେ ପ୍ଲେଟ୍ ଧରିଥିଲେ ଆମେ ଏଇଠି ବସିକି ଖାଇବୁ ନା। ଏଇଠି ଏସି ଲାଗିଛି।
ମାମା, ତମେ କଣ ଖାଇବ?
ସିଏ ତାର ଖାଇକି ଆସିଛି, ରହ, ଚିକେନ ଖାଇବ ମୁଁ ଖାଇସାରିଲା ପରେ ନା। ନା ମାମନ। ହଉ। ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କରିଦେବା।
ଆଲୋ, ବାନ୍ତି କଲୁ କନା ଭୋଜି ଖାଇକିରି କି ପାଗଲି? ହେ ଆଲୋ, ପାଗିଲିଟା କି? ପାଗିଲିଟା। ମୋ ଝିଅ, ଆଲୋ ମୋ ଝିଅ, କଣ ଖବର? ଚଷମାଟା ନବ? ନବୁ ଚଷମା? ଚଷମା ନବୁ? ହଁ, ଚଷମା ନବୁ? ଏଇ ମାମାକୁ ଡାକେ, ମାମାକୁ ଡାକେ, ମାମା ଡାକେ, ମାମା ଝଡ଼ିଗଲା ପୁରା।
ଆଇଲା ଖୁସି ମାଉସୀ, ପୁସି ମାଉସୀ, ପୁସି ମାଉସୀ। ଫାଇନାଲି ଆସିଗଲେ କାକି ଆଈ। କାକି ଆଈ, ଏପଟକୁ ଆସିଲ, ତମ ଓଟିଟି ଦେଖାଯାଉନି।
ଯା କୁଆଡ଼େ ଗଲା କୁଆଡ଼େ? ହଁ।
ଏଠି ଦେଖନ୍ତୁ, ଆମେ ମା ଝିଅ ଏଠି ବସିଛୁ। ଆଉ ଜଣେ ବଢିଆ ପିଲା ଅଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ବି ଗୋଟେ ଅଛି, ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି। ଆଉ ସେ ବେଷ୍ଟ ଫ୍ରେଣ୍ଡ ମତେ ନ କହୁଛନ୍ତି ଦରକାର ନାହିଁ ମୋ ବେଷ୍ଟ ଫ୍ରେଣ୍ଡ ହବା। ପଳେଇଲେ।
ଆଉ ଗୋଟେ ଦେଖନ୍ତୁ ହେଇଠି। କାଇଁ କାଇଁ ଗୁଦୁଲୁ କାଇଁ, ଗୁଦୁଲୁ କାଇଁ, ଗୁଦୁଲୁ କାଇଁ? ଏଇଠି ଗୁଦୁଲୁ।
ଅଛି।
ଗୁଦୁଲୁ।
ହାମ କରିଦିଅ।
ବଢିଆ ଏକ୍ସପ୍ରେସନ ଦବ ନା।
ଏଇ ଗୁଦୁଲୁ ଏଠିକି ଆସିବ। ଗୁଦୁଲୁ ଏଠିକି ଆ। କୁଆଡେ ଲୁଚି ପଳେଇଲା?
କୁଆଡେ କୁଆଡେ?
ନା।
ସେ ଫୋନ।
ସେ କହୁଛି ମୋବାଇଲ ମତେ ଦେ, ମୁଁ ନିଜେ ବ୍ଲଗ ବନେଇବି।
ତାକୁ ଏଇଠି ଛାଡ଼ିଦିଅ ଶକ୍ତି, ଶକ୍ତି ଉପରକୁ ଛାଡ଼ିଦିଅ।
ଆଉ ଏଠି ଖୁସି ମାଉସୀ ଖାଇ ଚାଲିଛି। ଡାକିଲି ବାହାରକୁ, ସିଏ କହିଲା ନା ମୁଁ ଏସିରେ ବସିକି ଟିକେ ଖାଇବି। ହଉ ଖାଉ, ତା ପାଇଁ ସବୁ ମା। ଏଇଠି ଏଇଠି ଚାଲିଛି ଗୁଦୁଲୁ।
ସେ ଅନେଇ ଚାଲିଛି।
ଆମେ ଏବେ ଘରକୁ ବାହାରିବୁ। କଥା ହେବି। ଆଉ ଉଠ ବା ବୁଢ଼ିଆ, ଟିକେ ଉଠିଲୁ। ହଁ, ଇଏ କି ମାର୍କୁଣ୍ଡି? ମାର୍କୁଣ୍ଡି।
ନାଇଁ, ମାର୍କୁଣ୍ଡି ଅଛି ସେପଟେ। ମାର୍କୁଣ୍ଡି ହେଲା, ମାର୍କୁଣ୍ଡି ହେଲା।
ଓହୋ।
ଶ୍ବେତବରାହ କଳ୍ପେ ବୈବସ୍ୱତ। ଶିଳ୍ପା ଶିଳ୍ପା ହେ ଶିଳ୍ପା।
ଜୋର ସେ।
ଆଉ ଏଇନା ଶଳା ନାହିଁ।
ଓମ ମହାପଦ୍ମାୟ ସ୍ୱାହା, ମହାପଦ୍ମାୟ। ଓମ ଶଙ୍ଖାୟ ସ୍ୱାହା, ଶଙ୍ଖାୟ। ଓମ ସ୍ୱାହା, କନ୍ୟାୟ ନମଃ। କନ୍ୟାୟ ସ୍ୱାହା, କନ୍ୟାୟ।
ଭାଇ, ହସିବାର ନାହିଁ ଟିକେ।
ଅଙ୍ଗୁଳିକାୟ।
ହସୁନ, ହସୁନ, ହସ ହସନି ବାହାଘରରେ।
ସରିଗଲା ତ? ଆଉ ଥରେ ଦିଅ। ମହାପଦ୍ମାୟ ସ୍ୱାହା। ଚିତଂସ ସ୍ୱାହା, ଭଗାୟ ସ୍ୱାହା।
ଆପଣମାନେ ଦେଖିଲେ ବାହାଘର ହେଲା, ଝିଅ ବି ବିଦା ହେଇସାରିବଣି। ଆଉ କ'ଣ କରିବୁ? ବାହାଘର ଭୋଜି ଖାଇକି ଭୋଜି ହଜମ ଅଲରେଡ଼ି ହେଇସାରିଲାଣି, ସେଥିପାଇଁ ମଟର ଭଜା ଖାଉଛୁ। ଆଉ କ'ଣ କରିବୁ? ବାପା ବି ଏଇଠି ଖାଉଛନ୍ତି, ଦେଖୁଛନ୍ତି। ଅନ୍ନା ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି, ଆୟୁଷ ଭାଇ ବି ଶୋଇପଡ଼ିଛନ୍ତି। ଏଠି ଖାଲି ଐଶ୍ୱର୍ଯ୍ୟା ଭଉଣୀ ଆଉ ଦାସ ବାବୁ ଆଉ ନୀତା ଆପା।
ବସିକି ଖାଉଛି ମଟର ଭଜା।
ଭଲ ଲାଗୁଛି ମଟର ଭଜାଟା।
ଭଲ ଲାଗୁଛି, ଭଲ ଲାଗେ ତ ହଳଦୀରାମର ଚଟପଟା ମଟର।
ହୁଁ,
ହିଙ୍ଗ ବାଲାଟା ଭଲ ଲାଗେନି, ଯୋଉ ସେଠି ଆମେ ଖାଉଥିଲେ ନା ଦିଲ୍ଲୀ, ଏଇଟା ଭଲ ଲାଗେ ଚଟପଟା ମଟରଟା। ଆଉ ଆମର କୋବି ମାଛ ପଡ଼ିକି ହେଇଛି, ଚୁଙ୍ଗୁଡ଼ି ପଡ଼ିକି ହେଇଛି, ରୁଟି ହବ, ଖିଆଟା ହବ। ଆଜି ମୁଁ କରିଛି, ଦେଖାଯାଉ, ବାସ୍ନା ତ ଭଲ ହଉଛି। ଆଉ କ'ଣ କହିବା? ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ତରକାରୀ ନିଶ୍ଚିତ ଭଲ ହେଇଥିବ। ଆଜି ଦାଦା ସେଣ୍ଟ କହୁଛି, ମୁଁ ରୋଷେଇ କଲାବେଳକୁ ମୁଁ ତ କହିଥିଲି ମୋ ଧନ ବହୁତ ବଢ଼ିଆ ଲାଗିବ।
ଦେଖାଯାଉ ଖାଇସାରିଲା ପରେ କ'ଣ ହେଉଛି। ହଉ, ଆଖି ତଳ କଳା ବୋହି ଯାଇଛି, ବହୁତ ଦିନ ପରେ ଲଗେଇଥିଲି ତ ସେଥିପାଇଁ। ଆଉ କ'ଣ ରଖୁଛୁ, ଆଉ ଦେଖା ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, bye bye, take care, ନମସ୍କାର।